ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସ୍ୱଚ୍ଛତାରେ ସ୍ୱଭାବରେ ସ୍ୱଚ୍ଛତା ଏବଂ ସଂସ୍କାରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ସେପ୍ଟେମ୍ବର 16 ତାରିଖ ଠାରୁ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ସେବେଠୁ ଆମେ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ସମୁଦ୍ର ବେଳାଭୂମିରେ ଏବଂ ବିଭିନ୍ନ ବଜାର ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଆଜି ବିଶେଷ କରି ଯେହେତୁ ବିଶ୍ୱକର୍ମା ପୂଜା ଗତକାଲି ସରିଛି ଏବଂ ସମ୍ପୂର୍ଣ୍ଣ ଏହି ଅଞ୍ଚଳଟି ଆବର୍ଜନାପୂର୍ଣ୍ଣ ହୋଇସାରିଛି, ତେଣୁ ପାରାଦୀପର ବିଭିନ୍ନ NGO ମାନେ ସଂଗଠନକୁ ନେଇ ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଏହି ଜୟଦେବ ଛକଠାରେ ଆୟୋଜିତ କରାଯାଇଥିଲା। ପାରାଦୀପରେ ପାଖାପାଖି 15ଟି NGO ଅନୁଷ୍ଠାନ ମାନେ ଆମ ସହିତ ଯୋଗ ଦେଇଥିଲେ। ପାରାଦୀପ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ, ମନସା ଚାରିଟେବଲ୍ ଟ୍ରଷ୍ଟ, ପାରାଦୀପ ସାକ୍ଷରତା ସମିତି ଏବଂ ଅନେକ ଅନୁଷ୍ଠାନ ଆମ ହାତରେ ଯୋଗ ଦେଇଥିଲେ ସଫେଇ କାର୍ଯ୍ୟକ୍ରମରେ। ଆମେ ପାରାଦୀପରେ ଏକ ସତର୍କ ସଚେତନତା ଆଣିବାକୁ ଚାହୁଁଛୁ ସ୍ୱଚ୍ଛତା ଉପରେ। ଆମେ ସ୍ୱଚ୍ଛ ସହର, ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଶିଳ୍ପ ସହର ଗଠନ କରିବାରେ ସହାୟକ ହେବ ଏହା। ଏହି ଦୃଷ୍ଟିରୁ ଆମେ ସମଗ୍ର ପାରାଦୀପ ଏକତ୍ରିତ ହୋଇ ଏକ ମନରେ ଏକ ପ୍ରାଣରେ ଏ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆଜି ସଂକଳ୍ପ କରିଛୁ, ଶପଥ ନେଇଛୁ।
ଅଭିଷେକ ପଣ୍ଡା, executive officer, Paradip municipality. ନିଶ୍ଚୟ ପାରାଦୀପର ବିଶ୍ୱପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମର ଲାଷ୍ଟ 7 ଦିନ ଧରି ବିଭିନ୍ନ ଜାଗାରେ ପୂଜା ପାର୍ବଣର ମାହୋଲ ଚାଲିଥିଲା। କିନ୍ତୁ ଆମର ମୂଳ ଦାୟିତ୍ୱ ହେଉଛି କେମିତି ସହରକୁ ଆମେ ସଫା ରଖିବା, ଆବର୍ଜନା ମୁକ୍ତ ରଖିବା। ତେଣୁ ଏବେ ଆମେ ଆଜି ଯେଉଁ ସବୁ NGO, ସବୁ ମେମ୍ବର, ସବୁ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଆମେ ଆହ୍ୱାନ ଦେଇଥିଲୁ, ଆଜି ଏକତ୍ରିତ ହୋଇକି ଆମେ ଆଜି ପାରାଦୀପ ସହରର ଯେଉଁ ବଡ଼ ପଡ଼ିଆ ଠାରୁ ସବୁ ମେଢ଼ ଯେଉଁ ଜାଗାରେ ହେଇଛି, ସେ ଜାଗାରେ ଜୟଦେବ ସଦନ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତଙ୍କର ଏଥିରେ ଯୋଗଦାନ ରହିଛି। ଏମିତି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆମେ କରିବୁ ଏବଂ ଯେଉଁ ସ୍ୱଚ୍ଛତା ହିଁ ସେବାର ନାରା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସଫଳ କରିବାରେ ଆମେ ପାରାଦୀପ ପୌର ପରିଷଦ ତରଫରୁ ସମସ୍ତଙ୍କ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟି କରୁଛୁ। ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ତ ସମସ୍ତଙ୍କୁ ଆହ୍ୱାନ ଦିଆହେଇଥିଲା ଏବଂ ତା ପାଇଁ ଏନଫୋର୍ସମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମର କରାହେଇଥିଲା। ବିଭିନ୍ନ ସମୟରେ ଆମେ ଲାଷ୍ଟ ବିଗତ 6 ଦିନ ଧରି ଯେଉଁ ବିଶ୍ୱକର୍ମା ପୂଜା ଚାଲିଥିଲା, ସେଥିରେ ସବୁ ଆମେ ପ୍ଲାଷ୍ଟିକ୍ ମଧ୍ୟ, ପ୍ଲାଷ୍ଟିକ୍, ଥର୍ମୋକୋଲ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଆମେ ବ୍ୟାନ୍ କରିବା ପାଇଁ ଏନଫୋର୍ସମେଣ୍ଟ କରିଛୁ। କିନ୍ତୁ କିଛି ଲୋକ ତାଙ୍କର ପ୍ୟାକେଜିଂ ଇନଷ୍ଟ୍ରୁମେଣ୍ଟସ୍, ତାଙ୍କର ଦୋକାନ ବଜାରର ଯେଉଁ ସାମଗ୍ରୀ ସେମାନେ ସବୁ ଆଣିଛନ୍ତି, ତାର ପ୍ଲାଷ୍ଟିକ୍କୁ ସେମାନେ ଛାଡ଼ି ଦେଇକି ଯାଇଛନ୍ତି। ତେଣୁ ତାକୁ ଆମେ ଏବେ ସଫେଇ କରୁଛୁ ଏବଂ ପ୍ରପର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ସ ଅଛି, ତାକୁ ସେଇ ମାଧ୍ୟମରେ ଆମେ ତାକୁ ପ୍ରୋସେସ୍ କରିବୁ। ଆମେ ଆଗକୁ ବହୁତ ସାରା ଏନଫୋର୍ସମେଣ୍ଟ କରିବା ପାଇଁ ଯାଉଛୁ। ଟାଉନ୍ ଭିତରେ ଥିବା ବଡ଼ ବଡ଼ ଗୋଦାମ, ବଡ଼ ବଡ଼ ଷ୍ଟକିଷ୍ଟ, ଯେଉଁମାନେ ପ୍ଲାଷ୍ଟିକ୍ର ଜିନିଷ ଏବଂ ଥର୍ମୋକୋଲର ଜିନିଷ ସବୁ ରଖୁଛନ୍ତି, ଯାହା ପାଇଁ ଆମର ସହର ଆବର୍ଜନାମୟ ହେଇଯାଉଛି, ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ସତର୍କ କରାଇଦେବୁ ଯେ ଆଗକୁ ଯେଉଁ ପୂଜା ପାର୍ବଣ ସିଜନ୍ ଆସୁଛି, ବାଲିଯାତ୍ରା ଆସୁଛି, ସେଥିରେ ସେମାନେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ଯେମିତି ୟୁଜ୍ ନ କରନ୍ତି।